ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକୁ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ନିଆରା ଭାବରେ ଇଂରାଜୀ ନବବର୍ଷକୁ ପାଳିତ କଲେ ଗ୍ରାମବାସୀ। ଆଧୁନିକ ଯୁଗରେ ନାଚ ଗୀତ, ଭୋଜି ଭାତ, ମଦମାଂସକୁ ବିରୋଧ କରି ଦୀର୍ଘ ବର୍ଷରୁ ଏକ ନିଆରା ଭାବରେ ପାଳିତ କରିଆସୁଛନ୍ତି ଏ ନବବର୍ଷ ଆଗମନକୁ। ଗ୍ରାମର ବରିଷ୍ଠ ନାଗରିକ କୃଷ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଦୀର୍ଘ ବର୍ଷରୁ ଇଂରାଜୀ ନବବର୍ଷ ଦିନ ନିରାମିଷ ରହି ଶାନ୍ତିଯଜ୍ଞ ଓ ବାବାଯାତ୍ରା କରିଆସୁଛନ୍ତି। ଗାଁର ମହିଳାମାନେ ପ୍ରଥମେ ଗାଁ ବଡ଼କଟାରୁ କଳସ ଶୋଭାଯାତ୍ରା କରି ପାଣି ଆଣିଥାନ୍ତି ଶାନ୍ତି ଯଜ୍ଞ ପାଇଁ। ତାପରେ ଗାଁର ଗୌନ୍ତିଆ ନିଶୋକ ବାରିକ ହିନ୍ଦୁ ପରମ୍ପରା ମୁତାବକ ଗାଁର ପ୍ରତ୍ୟେକ ଲୋକଙ୍କ ପାଦ ଧୋଇ ଫୁଲ ଚନ୍ଦନ ମଖାଇ ନବବର୍ଷର ଅଭିନନ୍ଦନର ଆଦାନ ପ୍ରଦାନ ଗାଁ ଲୋକଙ୍କ ସହିତ କରିଥାନ୍ତି। ସ୍ୱାଗତ କାର୍ଯ୍ୟକ୍ରମ କରିସାରିଲା ପରେ ଅଲେଖ ମହିମା ସାଧୁବାବାମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ଏହିପରି ନିଆରା ଢଙ୍ଗରେ ନବବର୍ଷକୁ ପାଳନ କରି ବେଶ ପ୍ରଶଂସା ସାଉଁଟିଛନ୍ତି ରେଙ୍ଗାଲି ଗ୍ରାମବାସୀ। ସୋହେଲାରୁ ସଞ୍ଜୀବ ଲୁହା, କୋଶଲ ଟିଭି।
ମୁଇଁ ବରଗଡ଼ ଜିଲ୍ଲାର ରେଙ୍ଗାଲି ଗାଁରେ, ଆମର ଗ୍ରାମ ପଞ୍ଚାୟତ ବି ରେଙ୍ଗାଲିଆ। ମୁଇଁ ଗୋଟେ ଆଦିବାସୀ ଛୁଆଟିଏ ଆଉର୍ ମୋର୍ ନାଁ କୃଷ୍ଣଚନ୍ଦ୍ର ବେହେରା। ବୋଲେ ସେଟା ମୁଇଁ ଗୋଟେ ଏଟା ଭାବନା କରିକରି, ଏଇଟା ଗୋଟେ ଭାବନା ନେଇକରି ଏଇଟା ଆଜ୍ ମୁଇଁ ଏଇଟା କରିଛେଁ ଏଇ ବାବା ଯାତ୍ରାକେ ଆଉର୍ ଚାଲିଛେ ତେଲ୍। ଏଇଟା ବାବା ଯାତ୍ରା ଶାନ୍ତି ଯଜ୍ଞ ଆମେ 2000ରୁ ମୂଲ କରିଛୁଁ ଯେ ଏଇଟା 22 ବରଷ ହେଲାନ। ଗାଁର ସମସ୍ତେ ମାତି ଯାଉଥିଲେ। ଆଗଲି ବହୁତ ଜୋରରେ ହେଉଥିଲା ଉତ୍ସବଟା। ବାବାମାନେ ଶହ ଶହ ବାବା ଜମେଇ ନେଉଥିଲେ ଆରୁ ଦାନ ଦକ୍ଷିଣା ସବୁ ଦିଆ ହେଉଥିଲା। ଯାହା ଟିକେ ଇ କରୋନା ଭାଇରସ୍ ଲାଗି ଆମେ ଟିକେ ଦବି ଯାଇଛୁଁ, ନିୟମ ବୋଲିକେ ମାନବାର୍କେ ପଡ଼ୁଛେ। ଏଇଟା ଶୋଭାଯାତ୍ରା ଟିକେ କମ୍ ହେଇଛେ, ନହେଲେ ଆଗଲି ବେଶୀ ଇଏ କରୁଥିଲୁ। ସଭେ ଗାଁର ଗଅଁତିଆ ଭିର୍ତିଆ ଯାହା ଅଛନ୍, ଆମର ପୁଅ ପରଜା ସମସ୍ତେ ଖୁସି ହେଇକରି ଏଇଟା ମଦ କୁକୁରା ଛାଡ଼ି ନେଇକରି ଏଇଟା ଘି ପୁଡ଼େଇକରି ଆମେ ହରି ନାମକେ ଜପୁଛୁଁ। ଏଇଟା ନୂଆ ବରଷ ଥି ଲୋକ୍ ଯେନ୍ଟା ଭଗବାନକେ ମହାପ୍ରଭୁକେ ନି ଡାକିକରି ମଦ କୁକୁରା ଖାଉଥିଲେ ବୋଲେ ଲୋକର ପରିବର୍ତ୍ତନ ଟିକେ ହେବା। ଯେନ୍ତା ହେଲେ ବି ଲୋକ୍ ଭାବବେ ବୋଲେ ମଦ କୁକୁରାକେ ଛଣେଇ ନେଲୁ ଆମେ। ଆର୍ ନୂଆ ବର୍ଷ କାହାକୁ ଭୋଜି ବଣଭୋଜି ବି ଯେ ଦେବା ମନା କଲୁ ଆମେ। ଆର୍ ସେଟା ଲୋକ୍ ଇ ମଦକେ ଯେନ୍ତା ଆମେ ମଦର୍ ଲାଗି ଆନ୍ଦୋଳନ କରୁଥିଲୁ ଆମର୍ ସଂଗଠନ ମାଧ୍ୟମରେ ଯେ ସେଟା ତ ହଉଛେ ବୋଲେ ଆମେ ଗୋଟେ ଗାଁ ଗୋଟେ ଏନ୍ତା କରୁ ଯେ ଲୋକ୍ ମଦ କୁକୁରା ସବୁ ବନ୍ଦ କରିକରି ଆମେ ନୂଆ ବରଷକେ ମାନି ରହିଲେ ଏଇଟା ଗୋଟେ ଭଗବାନ ମହାପ୍ରଭୁ ମାନିକରି ଚଲବେ।
ଆଜ୍ଞା, ମୋର୍ ନାଁ ନିଶା କୁମାର ବାରିକ। ମୁଇଁ ମଝିଆ ଯେତେବେଲେ ବାପା ରେଶମ ବାରିକ ଥିଲେ, ସେତେବେଲେ ଆମର ଏଇଟା ମାଷ୍ଟର ବାବା ଆସିଥିଲେ। ସେ କିନି କହିଲେ କେନ୍ତା ଆମର୍ 1 ତାରିଖଟା ସବୁନ ମଦ ମାଂସ ଭାସୁଛି। ଆମର୍ ଗାଁରେ ଏଇଟା ଶାନ୍ତି ଯଜ୍ଞ ମାଧ୍ୟମରେ ଗୋଟେ ଏଇଟା 1 ତାରିଖ ପାଳନ କରବାର୍ ଲାଗି ସେ କହିଲେ। ତାଙ୍କର ହେତୁ କିନି ଆମେ 99 ସାଲୁ ଏଇଟା ଆମର ଇନ ଶାନ୍ତି ଯଜ୍ଞ ଚଲି ଆଉଛେ। ଖାଲି ବର୍ଷେ ଖାଲି ଆମର ବନ୍ଦ ହେଲା ବାପା ଖୁଆ ଭେଙ୍ଗ